କାରଣ କ'ଣ? ଗୋଟେ କଥା ହେଉଛି, ଯେଉଁ ଲୋକ ପାଣ୍ଡିତ୍ୟ ଅର୍ଜନ କରେ ତାର ଟିକେ ଅହଙ୍କାର ବଢ଼ିଯାଏ। ଜ୍ଞାନ ବିନା ପାଣ୍ଡିତ୍ୟ ଅର୍ଜନ କରିବା, ଶାସ୍ତ୍ର ଜ୍ଞାନ କଲେ କ'ଣ ହୁଏ ନା ଅହଙ୍କାର ବଢ଼ିଯାଏ। ଅହଙ୍କାରରେ ସିଏ କ'ଣ କରେ ନା ମୁଁ ସବୁ କରୁଛି, ଆଉ କେହି କିଛି କରୁନି, ମୁଁ ସବୁ କରୁଛି। ଅହଙ୍କାରେ ମୂଢ଼ ନର ସିନା କର୍ମ ନ କରି ବିଚାରେ କରୁଛି ନିଜେ, ଅହଙ୍କାର ନାଶେ କଲେ ସୁଧା କର୍ମ କରୁନାହିଁ ବୋଲି ବୁଝେ ସହଜେ। ତେଣୁ ଅହଙ୍କାର ଥିଲେ ସିଏ କୁହେ କ'ଣ ନା ମୁଁ କରୁଛି, କିନ୍ତୁ ଅହଙ୍କାର ନାଶ ହେଇଗଲେ ସିଏ କୁହେ ନା ନା ମୁଁ କରୁନି, ପ୍ରକୃତି ସବୁ କାମ କରୁଛି। ମୁଁ ଏହାର ଗୋଟେ ଛୋଟ ଉଦାହରଣ ହେଉଛି ଦେଖ, ଯେ ମନେକର ଆଜି ଶୀତ ଦିନ, ସେ ଶୀତ ଦିନରେ ତୁମେ ଚଦରଟା ଘୋଡ଼େଇ ହେଇଛ, ସେ ଚଦରଟା କିଏ ଘୋଡ଼େଇ ଦେଇଛି? ଯଦି ତୁମର ଅହଙ୍କାର ଥିବ ତୁମେ କହିବ ଚଦରଟା ମୁଁ ଘୋଡ଼େଇ ହେଇଛି। ନା ନା, ପ୍ରକୃତରେ ଚଦରଟା ତମେ ଘୋଡ଼େଇ ନା, ତମେ ଘୋଡ଼େଇ ହେଇନା, ଚଦରଟାକୁ ତମେ କେବେ ଘୋଡ଼େଇ ହେଇନା। କେମିତି ତାହେଲେ କିଏ ଘୋଡ଼େଇ ଦେଇଛି ନା ଏ ଚଦରଟାକୁ ତମକୁ ଶୀତ ଘୋଡ଼େଇ ଦେଇଛି। ଶୀତକାଳ ଆସିବାରୁ ଚଦରର ଆବଶ୍ୟକ ପଡ଼ିଲା, ତମେ ତାକୁ ଆଣିକି ଘୋଡ଼େଇ ହେଲ। ପ୍ରକୃତ ଚଦର ଘୋଡ଼େଇ ହେବାର କାରଣଟି ହେଉଛି ଶୀତକାଳ, କାରଣ ତମେ ନୁହେଁ। ତେଣୁ କର୍ତ୍ତା ହେଉଛି ଶୀତକାଳ। ଯେତେବେଳେ ବସନ୍ତ କାଳ ଆସିବ କିମ୍ବା ଗ୍ରୀଷ୍ମକାଳ ଆସିବ, ଅଟୋମେଟିକ୍ ତମ ଦେହରୁ ଚଦରଟା ତମେ ଓହ୍ଲେଇ ଦେବ। କିଏ ଓହ୍ଲେଇ ଦେଲା? ତମେ ଓହ୍ଲେଇ ନା, ଆକୁ ଗ୍ରୀଷ୍ମ ଓହ୍ଲେଇ ଦେଲା। ଶୀତକାଳ ଚଦରଟାକୁ ଘୋଡ଼େଇ ଦେଇଛି, ଗ୍ରୀଷ୍ମକାଳ ଚଦରଟାକୁ ଓହ୍ଲେଇ ଦେଲା। ଇଏ ଜ୍ଞାନ ଯଦି ତମେ ମନ ଭିତରେ ରଖିବ, ତମ ଭିତରୁ ଅହଙ୍କାର କଟିଯିବ। ତମେ କେବେ ଭାବିବ ନାହିଁ ଯେ ମୁଁ କରିଛି ବୋଲିକି, ମୁଁ କେବେ ହେଲେ ଘୋଡ଼େଇ ହେଇଛି, ମୁଁ କେବେ ହେଲେ ମୁଁ ଲୁଗା ପିନ୍ଧୁଛି, ମୁଁ ଲୁଗାଟାକୁ ଓହ୍ଲେଇ ଦେଉଛି। ନାହିଁ, ଲୁଗା କିଏ ପିନ୍ଧେଇଛି? ଆମେ ଯେଉଁ ସମାଜରେ ଚାଲୁଛନ୍ତି, ଆମକୁ ଯେଉଁ ଲୁଗା ପିନ୍ଧି, ଆମେ ଯେଉଁ ଲୁଗା ପିନ୍ଧିକି ଚାଲୁଛନ୍ତି, ଏ ଲୁଗାଟାକୁ କିଏ ପିନ୍ଧେଇ ଦେଇଛି? ଏ ଲୁଗାଟାକୁ ଲଜ୍ଜା ପିନ୍ଧେଇ ଦେଇଛି। ଲଜ୍ଜା ନାମକ ଗୁଣ ଆମ ଠେଇଁ ଥିବାରୁ ଆମେ ଲୁଗାଟାକୁ ପିନ୍ଧିଛନ୍ତି। ଯଦି ଲଜ୍ଜା ନାମକ ଗୁଣ ନଥାନ୍ତା, ଆମେ ଲୁଗା ପିନ୍ଧିନଥାନ୍ତେ। ଏହାର ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଆମର ଶୁଣିଥିବା କଥା ଯେ ତ୍ରୈଲଙ୍ଗ୍ୟ ଗୋସ୍ୱାମୀ, ଯିଏ ଆମର ଭାରତର ଜଣେ ସିଦ୍ଧ ପୁରୁଷ, ସିଦ୍ଧ ସାଧକ, ସେ ସର୍ବଦା ଉଲଗ୍ନ। ତାର କାରଣ କ'ଣ ନା ତାଙ୍କର ଲଜ୍ଜା ଗୁଣଟି ନାହିଁ। ତେଣୁ ସିଏ ତାଙ୍କର ଲୁଗା ପିନ୍ଧିଲେ ଯାହା, ଲୁଗା ନ ପିନ୍ଧିଲେ ସେଇଆ। ତେଣୁ ସେତେବେଳେ ଇଂରେଜ ସମୟରେ ଇଏ ତ ଉଲଗ୍ନ ହେଇ ବୁଲୁଛନ୍ତି। ଇଂରେଜ ଲୋକମାନେ କହିଲେ, ଆରେ ରେ ରେ, ଇଏ ଲୋକଟା କ'ଣ ସମାଜ ବିରୋଧୀ କାମ କରୁଛି, ଆକୁ ନେଇକି ଜେଲରେ ଭର୍ତ୍ତି କରିଦିଅ। ନେଇ ଜେଲରେ ଭର୍ତ୍ତି କରିଦେଲେ। ଜେଲରେ ଭର୍ତ୍ତି କରିଦେଲା। ତାପରଦିନ ସକାଳୁ ଦେଖିଲେ ଯେ ସିଏ ଜେଲରେ ତାଲା ପଡ଼ିଛି, କିନ୍ତୁ ଜେଲ ବାହାରେ ଆସି ବସିଛନ୍ତି। ସେଇଠୁ ଜେଲର କହିଲା, ଆରେ ଆରେ, ଏଇଟା ତ ପାଗଳଟି, ଏଇଟା ପୁଣି କ'ଣ ବାହାରେ କେମିତି କ'ଣ ବାହାରିକି ପଳେଇ ଆଇଲାଣି। ପୁଣି ସେଇଠୁ କ'ଣ ନା ଭିତରେ ଗୋଟେ ପୁଣି ତାଲା ଦେଇଦେଲା। ଦେଲା ତାପରଦିନ ସକାଳୁ ଦେଖିଲା ଯେ ସେ ତାଲାକୁ ତାଲା ପଡ଼ିଛି, ଇଏ ଆସିକି ଗେଟ୍ ଦ୍ୱାରେ ବସିଛନ୍ତି। ଏମିତି 4-5 ଥର ଦେଖିଲା ପରେ ସେ ଯାଇକି ସାହେବଙ୍କୁ କହିଲେ, ଆଜ୍ଞା, ଏ ଲୋକର ଘଟଣା ହେଉଛି ଏଇଆ ଯେ ମୁଁ ଯେତେ ତାଲା ପକାଉଛି, ସବୁ ଘର ନିବୁଜ କରିଛି, କିନ୍ତୁ କେଉଁ ବାଟେ ସେ ବାହାରିକି ଆସୁଛି ମୁଁ ଜାଣିପାରୁନି। ଇୟା ତାଙ୍କ ବିଷୟରେ ଗୋଟେ କେସ୍ ହେଲା। ସେ କେସ୍ରେ ଆମର ଭାରତୀୟ ଓକିଲ ଲଢ଼ିଲେ ଇଂରେଜ ଓକିଲଙ୍କ ସାଥିରେ। ଭାରତୀୟ ଓକିଲ କହିଲେ ସିଏ ହେଉଛନ୍ତି ସିଦ୍ଧ ପୁରୁଷ, ତାଙ୍କର ସଂସାରର କାମନା ବାସନା କିଛି ନାହିଁ, ସିଏ ଯାହା ଚାହିଁଲେ ତାହା କରିପାରିବେ। ତମର ତାଲା ପଡ଼ିଛି, ତାଲାରୁ ତାଲା ପଡ଼ିଥାଉ, ସିଏ ବାହାରକୁ ଆସିକି ପଳେଇ ଆସିପାରିବେ, କ୍ଷମତା ଅଛି। କିନ୍ତୁ ଦେଖନ୍ତୁ, କ୍ଷମତା ଥିଲେ ମଧ୍ୟ ସେ ହେଉଛନ୍ତି ପରମ ଜ୍ଞାନୀ। ଯେହେତୁ ଆପଣ ତାକୁ ବନ୍ଦୀ କରିଛନ୍ତି, ସେ ବନ୍ଦୀ ବାହାରକୁ ଯିବା ପାଇଁ ଇଚ୍ଛା ନ କରିକି ସେ ଜାଗାରେ ସେ ବସିଛନ୍ତି। ସେଇଠୁ ତାଙ୍କର ଜଜ୍ ପଚାରିଲେ, ୟାର ପ୍ରମାଣ କ'ଣ? ନା ୟାର ପ୍ରମାଣ ସେଇଠୁ ଯେତେବେଳେ କହିଲେ, ସେ କଥାକୁ ତ୍ରୈଲଙ୍ଗ ଗୋସ୍ୱାମୀ ଜାଣିପାରିଲେ। ସେ ସଙ୍ଗେ ସଙ୍ଗେ କ'ଣ କଲେ ନା ସେଇଠି କିଛି ମଳତ୍ୟାଗ କଲେ ଏବଂ ତାକୁ ବାଁ ହାତରେ ଆଣିକି ପାଟିରେ ଖାଇଲେ ଏବଂ ତାକୁ କିଛି ଯାଚିଲେ, କହିଲେ ନେ। ସେଇଠୁ ସେମାନେ ଦେଖିକି ବଡ଼ ଆଶ୍ଚର୍ଯ୍ୟ, ସେଇଠୁ ତାକୁ ବିଦା କରିଦେଲେ। ଅର୍ଥାତ୍ ତାଙ୍କର ଘୃଣା ମଧ୍ୟ ନାହିଁ। ଘୃଣା ଲଜ୍ଜା ଭୟଂ ଶଙ୍କା ଜୁଗୁପ୍ସା ଚେତି ପଞ୍ଚମಂ ଜାତି କୁଳಂ ଶୀଳ ମଞ୍ଚ ଅଷ୍ଟୋପାସା ପ୍ରକୀର୍ତ୍ତିତା। ତେଣୁ ଏଇ ଯେଉଁ ଘୃଣା, ଲଜ୍ଜା, ଭୟ, ଶଙ୍କା, ଜାତି, କୂଳ, ଶୀଳ, ମୁଁ ଅମୁକ ଜାତିର, ମୁଁ ଅମୁକ ବଂଶର, ମୁଁ ଅମୁକ ମର୍ଯ୍ୟାଦାର, ମୋର ଅମୁକ ଜିନିଷରେ ଘୃଣା ଅଛି, ଅମୁକ ଜିନିଷରେ ମୋର ଶ୍ରଦ୍ଧା ଅଛି, ମୋର ଏଥିରେ ଲଜ୍ଜା ଅଛି, ମୋ ଏଥିରେ ଅଲଜ୍ଜା ଅଛି, ସଙ୍କୁଚ ଭାବ ଅଛି। ସେ ଜଣେ ବଡ଼ ଲୋକ, ମୁଁ ତାଙ୍କୁ କେମିତି କଥା କହିବି, ସେ ଜଣେ ଜ୍ଞାନୀ ଲୋକ, ମୁଁ ତାଙ୍କର କେମିତି କଥାବାର୍ତ୍ତା କରିବି। ଏ ଯେଉଁ ସଙ୍କୋଚ ଭାବ ଅଛି, ଏଇ ଯେଉଁ 8 ପ୍ରକାରର ପ୍ରକୃତି, ଏଇ 8 ପ୍ରକାର ପ୍ରକୃତିକି କୁହାଯାଏ ପାଶ। ପାଶ ଅର୍ଥ ଯେଉଁ ପାଶ ଦ୍ୱାରା ଗୋଟେ ଜିନିଷକୁ ବାନ୍ଧନ୍ତି।
ଭିଡ଼ିକିରି ତାକୁ ପାଶ କୁହନ୍ତି। ତେଣୁ ଏଇ 8 ପ୍ରକାର ଗୁଣ ଆମ ଶରୀର ରୂପକ ବା ପ୍ରତ୍ୟେକ ପ୍ରାଣୀକି ବା ପ୍ରତ୍ୟେକ ମନୁଷ୍ୟକୁ ଏ 8, ପ୍ରତ୍ୟେକ ମନୁଷ୍ୟ ଏ 8 ପ୍ରକାର ଗୁଣ ଦ୍ୱାରା ବନ୍ଧନରେ ବାନ୍ଧି ହେଇଛନ୍ତି। ତେଣୁ ଆକୁ ପାଶ ବୋଲି କୁହାଯାଏ। ଏ 8ଟା ପାଶରେ ପ୍ରତ୍ୟେକ ମଣିଷ ପାଶରେ ବନ୍ଧନ ହେଇଛି। ତେଣୁ ଏ ଅଷ୍ଟପାଶ, ତେଣୁ ଅଷ୍ଟପାଶକୁ କୁହନ୍ତି କ'ଣ ନା ବନ୍ଧନର ଏ ଅଷ୍ଟପାଶ। କାରଣ ତେଣୁ ତ୍ରୈଲଙ୍ଗ ଗୋସ୍ୱାମୀ ସେତେବେଳେ ଏ ଅଷ୍ଟପାଶର ପାଶରୁ ମୁକ୍ତ ହେଇଥିଲେ। ତେଣୁ ତାଙ୍କର ସେସବୁ ଗୁଣ ନଥିଲା, ତେଣୁ ସେ ସିଦ୍ଧପୁରୁଷ ହେଇଥିଲେ। ଯଦି ଆମେ ଈଶ୍ୱର ଉପଲବ୍ଧି କରିବା କି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହିଁବା, ଆମକୁ ଏ ଅଷ୍ଟପାଶ ବନ୍ଧନ ଛେଦନ କରିବା ପାଇଁ ପଡ଼ିବ। କିନ୍ତୁ ଅଷ୍ଟପାଶ ଛେଦନ କରିବା ଏତେ ସହଜ ନୁହେଁ। ଏଇ ପାଶକୁ ଛେଦନ କରିବା ପାଇଁ ଆମକୁ ସଦ୍ଗୁରୁର ଆଶ୍ରୟ ନେବା ପାଇଁ ପଡ଼ିବ। ସଦ୍ଗୁରୁ ସୂତ୍ର ଅବଲମ୍ବନ କରି ଧୀରେ ଧୀରେ ଯଦି ଆମେ କାମ କରିବା, ତାହେଲେ ଆମେ ପାଇବା, ନିଶ୍ଚୟ ପାଇବା। କିନ୍ତୁ ହତାଶ ହତୋତ୍ସାହ ହେବ ନାହିଁ। କାରଣ କୁହାହେଇଛି ଆମର ଏଥିରେ, ହାରିଲି ବୋଲି ଫେରି ନ ଯାଅ ଦୁଃଖେ, ଜିତିଲି ବୋଲି କେବେ ନ କହ ମୁଖେ, ଦିଶେ ଜିଣିବୁ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏକଥା କୁହାଯାଇଛି। କ'ଣ? ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। ଅଭ୍ୟାସ ଯୋଗରେ ଅଭ୍ୟାସେ ଚିତ୍ତ ଏକାଗ୍ର ବଳେ ସେ ଦିବ୍ୟ ପରମ ପୁରୁଷ ଜୀବ ଲଭଇ ହେଳେ। ଅଭ୍ୟାସ ଯୋଗରେ ଅଭ୍ୟାସୀ ଆମେ ବାରମ୍ବାର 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 ଅଭ୍ୟାସ କଲେ କ'ଣ ହେବ ନା ସେଟା ଖିଆଲ ରଖିଯିବ। ଖିଆଲ ରଖିଲେ ଚେତନସ୍ଥ ହେଇଯିବ। ଗୋଟେ ମନ୍ତ୍ରକୁ ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ସେଟା ମନରେ ଖିଆଲ ରହିଯିବ। ଖିଆଲ ରହିଲେ ଅଟୋମେଟିକ୍ ଚେତନା ଆସିବ। ଶ୍ରୀ ଶ୍ରୀ ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହନ୍ତି କ'ଣ, ତାଙ୍କ ପରସ୍ତ କଳ୍ପରୁ ପଦେ ମନେ ପଡ଼ିଲା, କ'ଣ ହେଲା? ଖିଆଲ ରଖିଲେ ଚେତନା ଆସେ ହେବ ଧାର, କ୍ଷୁଧା ପିପାସା ଦୂର ହେବ ଦୟାନିଧିର ଗିର। ଖିଆଲ ରଖିଲେ ଚେତନା କେମିତି, ତାର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, କେମିତି ଖିଆଲ ରଖିଲେ ଚେତନାଟା ଆସେ ମୁଁ ବୁଝେଇ ଦେଉଛି। ଗୋଟିଏ ପିଲା ତାକୁ ଗୋଟେ ପାରାଗ୍ରାଫ ପଢ଼ୁଛି, ତାର ମୋଟେ ମନେ ରହୁନି। ତାକୁ ସାର୍ କହୁଛନ୍ତି, ଆରେ ତୋର ଯଦି ସେଟା ମନେ ରହୁଛି, ତୁ ବ୍ରାହ୍ମ ମୁହୂର୍ତ୍ତରେ ଭୋରୁ ଉଠ, ଭୋରୁ ଉଠି ତାକୁ ବାରମ୍ବାର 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 ପଢ଼। ଅର୍ଥାତ୍ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଧୀରେ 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 ସେଟା ତାର ମନେ ରହିଯାଏ। ତେଣୁ ସେ ଯାଇ ପାଠ ପଢ଼େ, ଲେଖେ, ଏଟା ଖିଆଲ ରଖିଲେ ମନେ ରହିଯାଏ, ସ୍ମୃତିରେ ରହିଯାଏ। କିନ୍ତୁ ସେଇ ବାରମ୍ବାର ଏମିତି ଯଦି ପୁନଶ୍ଚ ବାରମ୍ବାର ଦୀର୍ଘ ଦିନ ଯଦି ସେ ଅଭ୍ୟାସ କରେ, ସେ ସ୍ମୃତିରୁ ସେ ଚେତନାକୁ ପଳେଇବ, ଚେତନସ୍ଥ ହେଇଯିବ, ମନ୍ତ୍ର ଚୈତନ୍ୟ ହେଇଯିବ। ମୁଁ ଗୋଟେ ଉଦାହରଣ ଦେଉଛି ଯେ ଆମେ ଯେତେବେଳେ ଗୋଟେ ମନ୍ତ୍ରକୁ ସ୍ମରଣ କରନ୍ତି, ସେତେବେଳେ କ'ଣ ନା ସେ ମନ୍ତ୍ରର ଗୋଟେ ସ୍ୱରୂପ ଥାଏ, ସେ ସ୍ୱରୂପ ଅନ୍ତର୍ଦୃଷ୍ଟିରେ ଦେଖାଯାଏ। ଯେତେବେଳେ ସେ ମନ୍ତ୍ରକୁ ବାରମ୍ବାର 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 ଜପ କରିବା ଦ୍ୱାରା ତାର ରୂପ ଦର୍ଶନ ହୁଏ, ସେତେବେଳେ ଆମେ ଜାଣନ୍ତି ଯେ ମନ୍ତ୍ର ଚୈତନ୍ୟ ହେଲା। କେମିତି ହୁଏ ନା ମନ୍ତ୍ରଟି ଯେତେବେଳେ ଜପ କରାଯାଏ ବା ସ୍ମରଣ କରାଯାଏ, ସେତେବେଳେ କ'ଣ ହୁଏ ନା କଣ୍ଠସ୍ଥିତ ମନ ତା ସହିତ ଯୋଗ ହୁଏ। ମନ ହେଇକି ପଞ୍ଚ ଇନ୍ଦ୍ରିୟ ଏବଂ ମନ ୟା ସହିତ ଏକା ବେଳକେ ଯୋଗ ହୁଏ ମନ୍ତ୍ର ସାଥିରେ। ଯେତେବେଳେ ଯୋଗ ହୁଏ, ସେ ମନ୍ତ୍ର ଜପ ଚାଲିଥାଏ। କିନ୍ତୁ ଏଇ ଜପଟା ଯେତେବେଳେ କିଛି ଦିନ ଚାଲିଯାଏ, ସେତେବେଳେ ସେ କ'ଣ କରେ ନା କଣ୍ଠରୁ ହୃଦୟକୁ ସୂକ୍ଷ୍ମ ସୂକ୍ଷ୍ମ ହେଇକି ହୃଦୟକୁ ପଳେଇ ଆସେ, ହୃଦୟରୁ ଆହୁରି ସୂକ୍ଷ୍ମ ହେଇକି ନାଭି ପର୍ଯ୍ୟନ୍ତ ପଳେଇଯାଏ। ନାଭିରେ ଅଛନ୍ତି ବ୍ରହ୍ମା, ହୃଦୟରେ ଅଛନ୍ତି ବିଷ୍ଣୁ, କଣ୍ଠରେ ଅଛନ୍ତି ଶିବ। ବ୍ରହ୍ମା, ବିଷ୍ଣୁ, ଶିବ, ଏ ତ୍ରିଶକ୍ତି, ସୃଷ୍ଟି, ସ୍ଥିତି, ପ୍ରଳୟ, ଏ ତ୍ରିଶକ୍ତି ଯେତେବେଳେ ସାମିଲ ହେଇଯିବେ ସେ ଶବ୍ଦ ସାଙ୍ଗରେ, ତାକୁ କୁହାଯାଏ ମନ୍ତ୍ର ଚୈତନ୍ୟ। ମନ୍ତ୍ର ଯେତେବେଳେ ଚୈତନ୍ୟ ଲାଭ କରେ, ସେତେବେଳେ ହୃଦୟରୁ ସେ ମନ୍ତ୍ରର ସ୍ୱରୂପଟା କ'ଣ ଆମକୁ ଦେଖା ହେଇଯାଏ, ଆମେ ଜାଣିପାରନ୍ତି। ସେତେବେଳେ ଜାଣିବା ଯେ ଆମର ମନ୍ତ୍ର ଚୈତନ୍ୟ ହେଲା। ମନ୍ତ୍ରର ରୂପ ଯେତେବେଳେ ଦର୍ଶନ ହୁଏ, ସେତେବେଳେ ଆମେ କୁହନ୍ତି କ'ଣ ନା ମନ୍ତ୍ର ଚୈତନ୍ୟ ଲାଭ କଲା। ୟାକୁ ମନ୍ତ୍ର ଚୈତନ୍ୟ କୁହାଯାଏ। ଆଜି ତ ସମୟ ହେଇଗଲାଣି, ଆମେ ଆର ଅଧ୍ୟାୟରେ ଆର କିଛି ବେଶୀ କିଛି ଆଲୋଚନା କରିବା। ବର୍ତ୍ତମାନ ରହୁଛି। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ।